ସୁବର୍ଣ୍ଣପୁର ଜିଲ୍ଲାରେ ଗୁଳିକାଣ୍ଡ ଘଟଣା। ଗୁଳିକାଣ୍ଡ ସ୍ଥାନରେ ସାଇଣ୍ଟିଫିକ ଟିମ୍‌ର ଛାନଭିନ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଉପଜିଲ୍ଲାପାଳ ଅଫିସ ଛକରେ ଗୁଳିକାଣ୍ଡ ଘଟଣାରେ ବଲାଙ୍ଗୀରର ସାଇଣ୍ଟିଫିକ ଟିମ୍ ଛାନଭିନ୍ କରି ଫେରି ଯାଇଛନ୍ତି। ଘଟଣାସ୍ଥଳରୁ ଚପଲ ଓ ଖୋକା ଜବତ ହୋଇଛି। ସେପଟେ ଘଟଣା ନେଇଛି ଭିନ୍ନ ମୋଡ଼। ମୃତ ବିକ୍ରମଙ୍କ ବାପାଙ୍କ ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜୁଛି ପୋଲିସ। ବିନା ଲାଇସେନ୍ସ ବନ୍ଧୁକରୁ ଗୁଳି ହୋଇଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗୁରୁବାର ଦିନ ସନ୍ଧ୍ୟା ପ୍ରାୟ 8ଟା 30 ବେଳେ ଉପଜିଲ୍ଲାପାଳ ଅଫିସ ଛକରେ ଥିବା ଏକ ଚା ଦୋକାନ ପଛରେ ଗୁଳି ଫୁଟିବାର ଶବ୍ଦ ହୋଇଥିଲା। ଘଟଣାସ୍ଥଳରେ ଚମ୍ପାମାଲ ଗାଁର ବିକ୍ରମ ମହାରଣା ଟଳି ପଡ଼ିଥିଲେ। ନିକଟରେ ଥିବା ତାଙ୍କ ସାଙ୍ଗମାନେ ତାଙ୍କୁ ତୁରନ୍ତ ବୀରମହାରାଜପୁର ଡାକ୍ତରଖାନାକୁ ନେଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ ଡାକ୍ତର। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ବେଳେ ତାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ପରେ ଏନେଇ ପ୍ରୀତମ ହୋତା ତାଙ୍କ ପୁଅକୁ ମାରିଥିବା ମୃତକଙ୍କ ବାପାଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ପ୍ରୀତମକୁ ପୋଲିସ ଖୋଜୁଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ। ତେବେ ଯେଉଁ ବନ୍ଧୁକରୁ ଗୁଳିକାଣ୍ଡ ହୋଇଛି, ତାହା ଲାଇସେନ୍ସ ପ୍ରାପ୍ତ ନୁହେଁ ବୋଲି ସେ କହିଛନ୍ତି।
ହଁ, ଦେଖନ୍ତୁ, ଗତକାଲି ବୀରମହାରାଜପୁର ଆମର ଯେଉଁ ଅଛି ସବ୍ କଲେକ୍ଟରଙ୍କ ଅଫିସ୍ ଛକ ଅଛି, ସେ ଛକ ପାଖରେ ଗୋଟେ ପାନ ଦୋକାନ ପାଖରେ ପଛପଟେ ଗୋଟେ ଗୁଳିମାଡ଼ ହେବାର ଗୋଟେ ରିପୋର୍ଟ ଆମ ପାଖକୁ ଆସିଛି। ଆଉ ରିପୋର୍ଟରେ ଜଣେ ଆମର ରବି ମହାରଣା ବୋଲି ଜଣେ ଲୋକ ଲେଖିକି ଦେଇଛନ୍ତି, ରିଟନ୍ ରିପୋର୍ଟ ଦେଇଛନ୍ତି ଆମର ବୀରମହାରାଜପୁର ପୋଲିସ ଷ୍ଟେସନରେ। ସେ ଯେ ଗତକାଲି ତାଙ୍କର 8:30ରୁ 9ଟା ଭିତରେ ତାଙ୍କ ପୁଅକୁ ଭିକି ହୋତା ବୋଲି, ଭିକି ହୋତା, ତାର ନାମ ହେଉଛି ଶୁଭମ ପ୍ରୀତମ ଏଲିଆସ୍ ଭିକି ହୋତା, ସନ୍ ଅଫ୍ କିଶୋର ହୋତା, ଚମ୍ପାମାଲ, ସେ ତାଙ୍କୁ ଗୁଳି କରିଛନ୍ତି। ଆଉ ଯାହାଦ୍ୱାରା କି ତାଙ୍କୁ ପ୍ରାଇମେରୀ ହିସାବରେ ବୀରମହାରାଜପୁର ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାପରେ ସୋନପୁର ହସ୍ପିଟାଲକୁ ଅଣାଯାଇଥିଲା। ଆଉ ସୋନପୁର ହସ୍ପିଟାଲରେ ଡକ୍ଟର ତାଙ୍କୁ ଡେଥ୍ ବୋଲି ଡିକ୍ଲେୟାର କରିଛନ୍ତି। ଆଉ ଏଥିରୁ କ'ଣ କାରଣ, ଏକ୍ଜାକ୍ଟ କାରଣ ଜଣାପଡ଼ିନାହିଁ, କାରଣ ଯିଏ ଆକ୍ୟୁଜ୍ ଯିଏ ଅଛନ୍ତି ଭିକି ହୋତା, ସେ ଆବସ୍କଣ୍ଡ କରିଯାଇଛନ୍ତି। ଆଉ ଘଟଣା ଜାଗାରେ ଗୋଟେ ମୋଟର ସାଇକେଲ ଅଛି, ଆଉ ଯେଉଁ ଡିସିଜ୍ ଅଛନ୍ତି, ଯିଏ ମରିଯାଇଛନ୍ତି, ତାଙ୍କର ଚପଲ ବି ପଡ଼ିଛି। ଆଉ ଗୋଟେ ମାନେ ଏମ୍ଟି କେସ୍, ଯେଉଁ ଫାୟାର ଆର୍ମର ଯେଉଁ ଏମ୍ଟି କେସ୍ ଗୋଟେ ମିଳିଛି। ତ ଏଥିରୁ ପାରିପାର୍ଶ୍ୱିକ ଯେଉଁ ତଦନ୍ତ ଚାଲି ରହିଛି, ଆଉ ଏଥିରୁ ଏକ୍ଜାକ୍ଟ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତାଙ୍କର କୌଣସି ଲାଇସେନ୍ସ ନାହିଁ ଆମ ପାଖରେ ଯାହା ଅଛି। ଯେଉଁ ବିକି ହୋତାଙ୍କର କୌଣସି ଲାଇସେନ୍ସ ନାହିଁ ଆମ ପାଖରେ, ଯାହା ଡିଟେଲ୍ ଇନଫର୍ମେସନ୍ ଅଛି। ବଟ୍ ସେ କେଉଁ ପ୍ରକାର ଆର୍ମ ୟୁଜ୍ କରିଥିଲେ, that will under verification.
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।